ପାଠ ପଢ।
ଟିକେ ବନ୍ଦ କର, ଟିକେ ବନ୍ଦ କର। ଆଦିବାସୀର ପାରମ୍ପରିକ ବାଦ୍ୟ ଯେଉଁଟା କୁହନ୍ତି ସିଂହ ନାଟ। ଏଇଟା ବଡ଼ ମାନେ ଯେଉଁଟାକି ଆମର ପ୍ରକୃତି ହିସାବରେ ଏଗୁଡ଼ା ସବୁ ତିଆରି ହେଇଥାଏ। କୌଣସି ଜାଗାରେ ଆଧୁନିକକରଣ ନାହିଁ ସବୁ। ଏଇଟା ହେଉଛି ଆମର ଗୟଳ ସିଂହରେ ଯେଉଁ ସିଂହ, ଏଇଟା ହେଉଛି କଉଡ଼ି, ଆଉ ଏଇଟା ହେଉଛି ତାଙ୍କର ଯେଉଁ କୁହନ୍ତି କ'ଣ କହିବେ, ଢୋଲ ନା କ'ଣ ଢୋଲ। ତା ସାଙ୍ଗରେ ଏଇ ଯେଉଁ ବାଡ଼ିରେ ଅଛି ଘୁଙ୍ଗୁର, ଘୁଙ୍ଗୁର ଲାଗିଛି। ଏଇଟା କେମିତି ବଜେଇଲୁ? ବଜା, ଗୀତ ଗା, ଗୀତ ଗା। ଆପଣମାନେ ଦେଖୁଛନ୍ତି, ଏମାନେ ହେଉଛନ୍ତି ପ୍ରକୃତିର ସନ୍ତାନ, ଯେଉଁଟା କୋୟା ଆଦିବାସୀ କହନ୍ତି। ଏମାନେ ହେଉଛି ତାଙ୍କର ପାରମ୍ପରିକ ବାଦ୍ୟ। ଏଇଟା ହେଉଛି କୋୟା ଢୋଲ, ଆଉ ଇଏ ହେଉଛି ଆମର ସିଂହ, କୋୟା ସିଂହ। ଏମିତି ସିଂହ ନାଟ କରନ୍ତି। ଏମାନେ ହେଉଛନ୍ତି ପ୍ରକୃତିର ସନ୍ତାନ। ଏମାନେ ସବୁବେଳେ ପ୍ରକୃତି ସହିତ ଜଡ଼ିତ। ତେଣୁ ଏମାନେ ଯେତେବେଳେ ନାଚ ଗୀତ ସବୁବେଳେ ଏମାନଙ୍କର ମନ ଆନନ୍ଦିତ ଥାଏ ଆଉ ଏମାନେ ସବୁବେଳେ ଖୁସି ଥାନ୍ତି। ଏକବାର ଦେଖନ୍ତୁ, ଆମର ଭଉଣୀମାନେ କେମିତି ମାଳ ପକାଇଛନ୍ତି, ସୁକି ମାଳ, ଆଉ ତା ଦେହରେ ଘୁଙ୍ଗୁର, ତା ଦେହରେ ଏଇଟା କେମିତି ଲାଗିଛି ସବୁ ଲୁହାରେ ତିଆରି। କେମିତି ବୁଲାବୁଲି ଏମିତି ଦେଖନ୍ତୁ, ଏଇଟା କେମିତି ଲାଗିଛି। ଏଗୁଡ଼ା ସବୁ ତାଙ୍କର ପାରମ୍ପରିକ। ବଜା, ବଜା, ବଜା। କେମିତି ବୁଲେଇବୁ?